ଓଡ଼ିଶା ସରକାରୀ ଆଉଟ୍ସୋର୍ସିଂ କର୍ମଚାରୀ ମହାସଂଘ।
କଣ ପାଇଁ କରିଛନ୍ତି?
ନାଇଁ, ଆମେ 18 ମସିହାରେ ବି ଷ୍ଟ୍ରାଇକ୍ କରିଥିଲୁ ତେଣୁ ସରକାର ଆମକୁ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ କିଛି କଲେ ନାହିଁ। ତାପରେ ଆମେ ନଭେମ୍ବର 26, 2022 ମସିହାରେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଡାକି ଏକ ମାସ ସମୟ ଦିଆଗଲା ଏବଂ ଆମ ଦାବି ବିଷୟରେ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଥିଲେ, କିନ୍ତୁ କିଛି କଲେ ନାହିଁ। ଏବଂ ମଝିରେ ଆମେ ମୁଖ୍ୟ ଶାସନ ସଚିବ ମୋତେ ଡାକି ଦୁଇ ଦୁଇ ଥର ଆଲୋଚନା କଲା ପରେ ମଧ୍ୟ ଚଞ୍ଚକତା କରି ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଲେ। ଫେବୃଆରୀ ମାସରେ ଆମେ ଜାଗର ଦିନ ଷ୍ଟ୍ରାଇକ୍ କରିବା ପାଇଁ କହିଥିଲୁ। ସେଇଥିପାଇଁ ମୋତେ କହିଲେ ଫେବୃଆରୀ ମାସଟା ଅପେକ୍ଷା କର, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ମୁଖ୍ୟ ଶାସନ ସଚିବ ତା ଭିତରେ ରିଟାୟାର୍ଡ କରିଗଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇ ଠକିଲେ, ଯାହାର ପରିଣାମ ଏବଂ ଆମ ପିଲାମାନେ ଆଜି ଭୋଗୁଛନ୍ତି। ସେଥିପାଇଁ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ ଆସନ୍ତା 25 ତାରିଖରେ। 25 ତାରିଖରେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। 26 ତାରିଖରେ ଦିନ 11ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବୁ। ଯଦି ଆମକୁ ସେଇଠି କିଛି ପ୍ରତିରୋଧ କିଏ କଲା, ସେଇଠି ରାସ୍ତାରେ ବସିବୁ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ। ଆ ପରେ ବି ଯଦି ଦାବି ପ୍ରତି ଅଣଦେଖା କରନ୍ତି, ଆ ପରେ ସପରିବାର ଆଜି ରାଜରାସ୍ତାରେ ବସିବୁ। ତ ଆମର ଦାବି ହେଉଛି, ଏଇ ଯେଉଁ ଆଉଟସୋର୍ସିଂ ଭଳି କ୍ରୀତଦାସ ପ୍ରଥା ଚାଲିଛି ଓଡ଼ିଶାରେ, ତାର ଉଚ୍ଛେଦ ହେଉ ଏବଂ ଯେତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଏବଂ ବର୍ତ୍ତମାନ ପ୍ରତି ଜିଲ୍ଲାରେ, ସଚିବାଳୟରେ, ସବୁ ଜାଗାରେ କିଛି କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ସେଇ ଯେଉଁ ଛଟେଇ କରୁଛନ୍ତି, ଆଉ କାହିଁ କରିବେ ନାହିଁ ଏବଂ ଯେତିକି ପିଲା ଛଟେଇ ହେଇଛନ୍ତି ସେମାନଙ୍କୁ ପୁଣି ପୁନଃ ଥଇଥାନ ନିଯୁକ୍ତି ଆମର ଦାବି। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ।
କଣ ଆପଣଙ୍କ ଦାବି?
ନାଇଁ, ଆମର ଦାବି ବହୁତ ଦିନ ଆଗରୁ ଚାଲିଛି। ଆମେ 18 ମସିହାରେ ଷ୍ଟ୍ରାଇକ୍ କରିଥିଲୁ, ଆମକୁ ଚିଫ୍ ସେକ୍ରେଟାରୀ ଲେଖିକି ଦେଇଥିଲେ, କିଛି କଲେନି। ପୁଣି ନଭେମ୍ବର 26ରେ ଷ୍ଟ୍ରାଇକ୍ କଲୁ, 15 ଦିନ ସମୟ ଦେଇଥିଲେ ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ଦୁଇ ଦୁଇ ଥର ଆଲୋଚନା ହେଲା ପରେ ମଧ୍ୟ ଆମର ଦାବି ପୂରଣ କରିବେ ଏବଂ 2-3 ଦିନ ଭିତରେ କରିବେ କହିଥିଲେ। ତେଣୁ ଆମେ ଗତ ମାସରେ ଲେଖିକି ଦେଇଥିଲୁ, ଜାଗର ଦିନ ଆନ୍ଦୋଳନ କରିବୁ, ଜାଗର ଦୀପ ଜାଳିବୁ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ମଙ୍ଗଳ କାମନା କରି। ଆମକୁ ମନା କଲେ, ନାଇଁ, ଏଇ ଫେବୃଆରୀ ମାସଟା ଅପେକ୍ଷା କରିଯାଅ। କିନ୍ତୁ ତା ଭିତରେ ଚଞ୍ଚକତା କରି ମାନ୍ୟବର ମୁଖ୍ୟ ଶାସନ ସଚିବ ରିଟାୟାର୍ଡ ହେଇଗଲେ। ତେଣୁ ଆମକୁ ପ୍ରତାରଣା କଲେ, ପ୍ରତିଶ୍ରୁତି ଦେଇ ଠକିଲେ। ସେଇଥିପାଇଁ ଆମେ ଆଉ ଥରେ ଆନ୍ଦୋଳନକୁ ଓହ୍ଲେଇବୁ 25 ତାରିଖରେ। ସେଇଥିପାଇଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବାକୁ ଚାହୁଁଛୁ ଯେ 25 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରି ବସିବୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
କୋଉଠି ଆନ୍ଦୋଳନ କରିବା?
ଆମେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ 25 ତାରିଖରେ। 26 ତାରିଖ ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ଯଦି ଆମକୁ ସେଇଠି ପୋଲିସ ଅଟକେଇବେ, ଆମେ ସେଇଠି ରାସ୍ତାରେ ବସିବୁ ଏବଂ ଆମ ଆନ୍ଦୋଳନ ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଆଉଟସୋର୍ସିଂ ପିଲାମାନଙ୍କର ସଂଖ୍ୟା ପ୍ରାୟ 80,000ରୁ ଅଧିକ ଏବଂ ଯଦି ଆମ କଥା ନ ଶୁଣିଲେ, ଆ ପରେ ଆମେ ପରିବାର ଧରି ରାଜରାସ୍ତାରେ ବସିବୁ।
ସରକାରୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆଜି ଯେ ସାମ୍ବାଦିକ ସମ୍ମିଳନୀ ରଖାହେଇଛି, ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ମହୋଦୟଙ୍କୁ ଏବଂ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଅନୁରୋଧ କରିବି, ନିବେଦନ କରିବି କି ଯେଉଁ ସରକାର, 25 ବର୍ଷ ସରକାର, ବିଶ୍ୱର ଏକ ନମ୍ବର ସରକାର, ବିଶ୍ୱ ଇତିହାସ ରେକର୍ଡ କରିବା ପଛରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ଯୁବଶକ୍ତି ତାଙ୍କ 25 ବର୍ଷର ମୂଲ୍ୟ ଦେଇ ଏଇ ଯୁବଶକ୍ତି କ୍ରୀତଦାସ, ଶୋଷିତ, କଳଙ୍କିତ ମଣିଷ ପ୍ରଥାରେ ଶୋଷିତ, ନିର୍ଯାତିତ ହେଉଛନ୍ତି। ତେଣୁ ଏଟାକୁ ବିରତି କରନ୍ତୁ। ଏଇ କର୍ମଚାରୀମାନେ ଦିନରାତି ଏକ କରି ତାଙ୍କୁ ଏକ ନମ୍ବର କରିଛନ୍ତି। ଯେଉଁ ଅଫିସ ଦପ୍ତର ଖୋଜିବେ ଆପଣ, ସରକାରଙ୍କ 42ଟା ବିଭାଗ ଯାଆନ୍ତୁ, ବ୍ଲକ ଠାରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ବିଭାଗରେ ସମସ୍ତ ଏଇ ଆଉଟସୋର୍ସିଂ କର୍ମଚାରୀମାନେ, ସେ ମେଡିକାଲ ହଉ କିମ୍ବା ଫରେଷ୍ଟ ଜଙ୍ଗଲ ନିଆଁ ଲିଭା କାମ ହଉ, ଯେକୌଣସି କାର୍ଯ୍ୟକ୍ରମ ଏଇ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି। ବହୁତ ମଧ୍ୟ ଛଟେଇ କରିଦେଉଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବି ଆପଣଙ୍କ ଜରିଆରେ, ଯଥାଶୀଘ୍ର ଏଇ ଯେଉଁ ଦାବି ରହିଛି, ଯେଉଁ କୁଟି ଶ୍ରମିକ ପ୍ରଥା ଚାଲିଛି, କ୍ରୀତଦାସ ପ୍ରଥା ଚାଲିଛି ଏ ଯେଉଁ ସରକାରୀ ଦପ୍ତରରେ, ତାକୁ ବିରୋଧ କରନ୍ତୁ, ଉଚ୍ଛେଦ କରନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଘୋଷଣା କରନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କର୍ଣ୍ଣପାତ ନ କରନ୍ତି କି ମୁଖ୍ୟ ଶାସନ ସଚିବ କି 5ଟି ସଚିବ କର୍ଣ୍ଣପାତ ନ କରନ୍ତି, ଆମେ ଆସନ୍ତା 25 ତାରିଖ ଯିଏ ବି ଧାରଣା ବସିବୁ। ଗତ 26 ତାରିଖ ମଧ୍ୟ କରିଥିଲୁ। ନଭେମ୍ବର 26 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିଶ୍ରୁତି ମିଳିଥିଲା ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଠକିଦେଲେ। ଆମକୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି।
କିନ୍ତୁ ପ୍ରତାରଣା ଶିକାର ହେଉଛୁ ଏଇ ଓଡ଼ିଶାର ଯୁବଶକ୍ତି ମାନେ। ଏ କେତେ ଦିନ ଚାଲିବ? ଆପଣ ତ ଯୋଜନା ଉପରେ ଯୋଜନା, ଜନ୍ମରୁ ଜରା ମା ପେଟ ଜରାଇରୁ ଆପଣଙ୍କ ମଶାଣି ଯାଏଁ ଆପଣ ଯୋଜନା କରିଛନ୍ତି, ତାହାକୁ ଯୁବଶକ୍ତି ମାନଙ୍କୁ କାହିଁ ଶୋଷଣ କରୁଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଏ ପ୍ରଥା ଉଚ୍ଛେଦ କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ନଦେବେ, ଆମେ ଆପଣଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବୁ, ଶେଷ ପନ୍ଥା। ଆଉ ଆପଣ 25 ତାରିଖ ଆମେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରିବୁ। 25 26 ଆପଣଙ୍କୁ ଅପେକ୍ଷା କରିବୁ ଆପଣ ନିଷ୍ପତ୍ତି ପାଇଁ। ଆପଣ ତାପରେ ଆପଣ ଶେଷ ନିଷ୍ପତ୍ତି ଆମ ଦେଖିବେ, ଆମେ କ'ଣ କରିବୁ। ଏ ଓଡ଼ିଶା ଯୁବଶକ୍ତି ଶକ୍ତି ଦେଖିବ। ଧନ୍ୟବାଦ।